ସକାଳ 8ଟା ହେଲା ବେଳକୁ ତାତି ବଢ଼ି ବଢ଼ି ଯାଉଛି। ଲୋକମାନଙ୍କର ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏପ୍ରିଲ ମାସରେ ଯଦି ଏତେ ତାତି, ମେ ମାସରେ ତାତି କେତେ ହେବ? ପୂର୍ବ ବର୍ଷ ଅପେକ୍ଷା ଯଦି ଆମେ ଦେଖିବା, ଏ ବର୍ଷର ତାତି ବଢ଼ିଛି ଏବଂ ସାରା ଦେଶର ତାତି ମଧ୍ୟରେ ଆମ ରାଜ୍ୟର କିଛି ସହର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହୁଛନ୍ତି, ଯାହାକି ଚିନ୍ତା ବଢ଼ାଇ ଦେଇଛି। ଗୁରୁବାର ଦିନର ଯଦି କଥା କହିବା, ସୋନପୁର ପ୍ରଥମ ସ୍ଥାନରେ ରହିଥିଲା ଏବଂ ତାପମାତ୍ରା 44 ଡିଗ୍ରୀ ଉପରେ ଥିଲା। ଆଜିର ଯଦି କଥା କହିବା, ଅପଡେଟ୍ ଆସିସାରିଛି, ବାରିପଦା ପ୍ରଥମ ସ୍ଥାନରେ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ସୋନପୁର ରହିଛି। ତେବେ ତାପମାତ୍ରା କାହିଁକି ବଢ଼ୁଛି, ଏହାକୁ ନେଇ ଆଲୋଚନା ହେବାର ଆବଶ୍ୟକତା ରହିଛି। କାରଣ ଏହି ସମୟରେ ଗୋଟିଏ ପରେ ଗୋଟିଏ ବର୍ଷ ଯେତେବେଳେ ବିତି ବିତି ଯାଉଛି, ସେହି ସମୟରେ ବିଶ୍ୱର ତାପମାତ୍ରା ସହିତ ଆପଣ ଯେଉଁ ରାଜ୍ୟରେ ରହୁଛନ୍ତି, ଆପଣ ଯେଉଁ ଜିଲ୍ଲାରେ ରହୁଛନ୍ତି, ତାର ତାପମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହି ତାପମାତ୍ରା ବଢ଼ିବାର କାରଣ କ'ଣ, ତାକୁ ନେଇ ବିଭିନ୍ନ ପରିବେଶବିତ୍ ବିଭିନ୍ନ ପ୍ରକାର କଥା କହୁଥିବା ବେଳେ ଆକ୍ଚୁଆଲ ବା ସତ୍ୟତା କ'ଣ ରହିଛି, ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସନ୍ଦୀପ ପଟ୍ଟନାୟକ ସାର୍। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ସୋନପୁରର ତାପମାତ୍ରା ଗୁରୁବାର ଦିନ ହାଇଏଷ୍ଟ ଥିଲା ସାର୍, ଯେଉଁ ସମୟରେ କୁହାଯାଉଥିଲା ଯେ ଏପ୍ରିଲ ମାସରେ ଏତେ ତାପମାତ୍ରା ହୁଏନି, ମେ ମାସର ତାପମାତ୍ରା ଏଇଟା। ଆପଣଙ୍କୁ କାହିଁକି ଲାଗୁଛି ଯେ ଓଡ଼ିଶାରେ ଥିବା କିଛି ସହରର ତାପମାତ୍ରା ଏତେ ବୃଦ୍ଧି ହେଉଛି?
ଆଜ୍ଞା ନମସ୍କାର। ବର୍ତ୍ତମାନ ଆମର ଟୋଟାଲ ନର୍ଥ ଇଣ୍ଡିଆ ଆଉ ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆ, ଉତ୍ତର ପଶ୍ଚିମ, ଉତ୍ତର ଯେତେ ବି ସବୁ ଷ୍ଟେଟ୍ସ ଅଛନ୍ତି, ଇନକ୍ଲୁଡିଂ ଆମର ଯୋଉ ୱେଷ୍ଟର୍ଣ୍ଣ ପଶ୍ଚିମ ଓଡ଼ିଶା, ମାର୍ଚ୍ଚ ମଝିରୁ ଏପ୍ରିଲ ମଝି ପର୍ଯ୍ୟନ୍ତ ହେଇଗଲାଣି, ଅନପ୍ରେସିଡେଣ୍ଟେଡ ୱେରେ ଆପଣଙ୍କର ହିଟ୍ ୱେଭ୍ କୋର ଜୋନରେ ଆସୁଛନ୍ତି। ତାର ଗୋଟେ ମେଜର କାରଣ ରହୁଛି ଯେ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁ ଆସୁଛି, ସେ ବହୁତ ଗରମ ବାୟୁ ନେଇକି ଆସୁଛି। ସେଇଟା ବାରମ୍ବାର ଆଣ୍ଟି ସାଇକ୍ଲୋନ ଗୋଟେ କ୍ରିଏଟ ହଉଛି, ଗୁରୁଚାପ କ୍ଷେତ୍ର। ସେ ଗୁରୁଚାପ କ୍ଷେତ୍ର କଣ କରେ କି ଆପଣ ହିଟ୍ ଟାକୁ ଟ୍ରାପ୍ କରିଦିଏ, ଖାଲି ହିଟ୍ କୁ ଟାଣିବ। ସେପଟୁ ଆମର ଉତ୍ତର ପଶ୍ଚିମ ଦିଗରୁ ମରୁଭୂମିରୁ ଗରମ ବାୟୁ ଟାଣିଲା ଆଉ ତାପରେ ଗୁରୁଚାପ କ୍ଷେତ୍ର ବାୟୁମଣ୍ଡଳ ଉପସ୍ତରରୁ ତଳ ସ୍ତରକୁ ଠେଲିବ। ତେଣୁ ଏଇ ଫ୍ୟାକ୍ଟରଟା ବହୁତ ହିଟ୍ କୁ ବଢେଇ ଦଉଛି। ଏଇଟା ଗୋଟେ ଲାର୍ଜ ସ୍କେଲ ଫ୍ୟାକ୍ଟର ଆମେ କନସିଡର କରିବା। ତା ଛଡା ବି ଲୋକାଲ ସ୍କେଲ ଫ୍ୟାକ୍ଟର ବି ବହୁତ ରହୁଛି ତା ଦେହରେ, ଯେମିତି ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ କି ମାଇନିଂ କି ଡିଫରେଷ୍ଟେସନ ଆଉ ଲାକ୍ ଅଫ ୱାଟର ବଡିଜ, ଏଇ ସବୁ ଜିନିଷ ବି ସେ ଫ୍ୟାକ୍ଟରକୁ ଆହୁରି ଆମ୍ପ୍ଲିଫାଇ କରିଦଉଛି। ତେଣୁ ଏଇ ପରିସ୍ଥିତି ବର୍ତ୍ତମାନ ଲାଗିଲାଣି ଏପ୍ରିଲ ମାସ ଯାକ ରହିବ।
ସନ୍ଦୀପ ବାବୁ, ସନ୍ଦୀପ ବାବୁ, କିଛି ପରିବେଶବିତ୍ ନିଜର କିଛି ମତାମତ ଦେଇଛନ୍ତି, କହିଛନ୍ତି ଯେ ସୋନପୁରର ଯେଉଁ ତାପମାତ୍ରା ବଢୁଛି, ନଦୀ ଶୁଖିଲା ପଡ଼ିବା ସହିତ ନଦୀର ବାଲି ଏବଂ ନଦୀରେ ଥିବା ପଥର ଉତ୍ତାପକୁ ଟାଣି ଧରୁଛି, ସେଇଥିପାଇଁ ତାପମାତ୍ରା ବୃଦ୍ଧି ପାଉଛି। କିନ୍ତୁ ଗତକାଲିର ରେକର୍ଡ ଆଜି ଭାଙ୍ଗି ଯାଇଛି, ବାରିପଦା ଉତ୍ତପ୍ତ ହେଇଯାଇଛି। ଏଇ ରିଜନକୁ ଆପଣ କେମିତି ଦେଖୁଛନ୍ତି ଯେ ସତରେ କ'ଣ ନଦୀର ପାଣି ଶୁଖିଯିବା ଯୋଗୁଁ ବାଲି ଆଉ ପଥରରେ ଉତ୍ତାପ ରହିକିରି ତାପମାତ୍ରା ଆଉ ଟିକେ ଅଧିକ ବଢି ଯାଉଛି କି?
ଦେଖନ୍ତୁ, ଏଇ ତାପମାତ୍ରା ବଢିବାର ମେଜର କାରଣ ଆପଣଙ୍କର ବର୍ତ୍ତମାନ ବାୟୁମଣ୍ଡଳରେ ଯୋଉ କ୍ଲାଇମେଟ ଚେଞ୍ଜ ହଉଛି, ବାୟୁର ଚଳନଟା ବଢି ଯାଉଛି। ଏତେ ଲାର୍ଜ ସ୍କେଲରେ ଚେଞ୍ଜ ହଉଛି, ତାର ଇମ୍ପାକ୍ଟ ଆପଣଙ୍କର ଟୋଟାଲ ନର୍ଥ ଇଣ୍ଡିଆ, ଜାମ୍ମୁ କାଶ୍ମୀର ଭଳି, ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଏମାନେ ସବୁ ଥଣ୍ଡା ରହିବା କଥା, ଏମାନେ ବି ଉତ୍ତପ୍ତ ଅଛନ୍ତି। ତେଣୁ ସେଇଟା ଗୋଟେ ମେଜର କାରଣ ଆମେ କନସିଡର କରିବା। ତାପରେ ଆପଣ ଯୋଉ ଲୋକାଲାଇଜ ଫ୍ୟାକ୍ଟର କଥା କହୁଛନ୍ତି, ହଁ, ଯଦି ଆପଣଙ୍କର ଗୋଟେ ଜଙ୍ଗଲ ରହିବ ଆଉ ଗୋଟେ ଖାଲି ସ୍ଥାନ ରହିବ, ତାହେଲେ ଆପଣଙ୍କର ସୋଲାର ରେଜ୍ ଗୁରା କଣ ହୁଏ କି, ଯଦି ଆପଣ ଟିକେ ଜଙ୍ଗଲ ରହିବ, ସେ ଟିକେ ଛାଇ କରିବ, ତାପରେ ସୋଲାର ରେଜ୍ କୁ ଆବଜର୍ବ କରିବାକୁ ଚେଷ୍ଟା କରିବ। କିନ୍ତୁ ଆପଣ ଯଦି କଂକ୍ରିଟ କରିଦେବେ, ସଏଲଟାକୁ ଏକ୍ସପୋଜ କରିଦେବେ, ସେ ପୁଣି ବାଡେଇ ହେଇକି ଫେରିବ, ଯୋଉଟାକୁ ଆମେ କହୁଛେ ଅର୍ବାନ ହିଟ୍ ଆଇଲ୍ୟାଣ୍ଡ। ବର୍ତ୍ତମାନ ଦେଖାଯାଉଛି ଯେ ଆମର ଯୋଉ ସହରୀକରଣ ହଉଛି ମାସିଭ ସ୍କେଲରେ, ଆମର ଫରେଷ୍ଟ ଲେୟାର ଆଉ ରହୁନି, କଭର ରହୁନି। ଯୋଉଟା ଆପଣ କହିଲେ, ଯଦି ରିଭର ବେଡରେ ପାଣି ରହିବନି, ତାହେଲେ କଣ ହେଲା? ସଏଲଟା ଏକ୍ସପୋଜ ହେଇଗଲା ସୋଲାର ରେଜ୍ କୁ। ତେଣୁ ସେଇଟା ରିଫ୍ଲେକ୍ଟ କରେ। ରିଫ୍ଲେକ୍ଟ କଲା ପରେ ନିୟରେଷ୍ଟ ଯୋଉ ବାୟୁମଣ୍ଡଳ, ଆପଣ ଯୋଉ ଟେମ୍ପରେଚର ବର୍ତ୍ତମାନ ଦେଖୁଛନ୍ତି, ସେଟା ଆମର 2 ମିଟର ଟେମ୍ପରେଚର।
ସନ୍ଦୀପ ବାବୁ, ନଈରେ କାହିଁକି ପାଣି ରହୁନି?
ନାଇଁ, ତାର ତ ଡିଫରେଣ୍ଟ କାରଣ ଥାଇପାରେ। ଆପଣଙ୍କର ଯୋଉ ଚ୍ୟାନେଲାଇଜେସନ, ଯୋଉ ଡ୍ୟାମ କ୍ରିଏସନ ହଉଛି, ଡ୍ୟାମ କ୍ରିଏସନ ଫଳରେ ଫ୍ଲୋଟା ମେଣ୍ଟେନ ହେଇପାରୁନି, ସେଇଟା ଗୋଟେ କାରଣ ହେଇପାରେ। ତାପରେ ଆଉ ଗୋଟେ ଜିନିଷ ରହୁଛି, ଆମର କ୍ଲାଇମେଟ ଚେଞ୍ଜ ହବା ଫଳରେ ବର୍ଷାର ଯୋଉ ଭେରିଏବିଲିଟି ବହୁତ ଚେଞ୍ଜ ହେଇଯାଇଛି। ଆମେ ବର୍ତ୍ତମାନ କଣ ହଉଛି କି, ଆମର ଅଳ୍ପ ସମୟ ଭିତରେ ବହୁତ ବର୍ଷା ପାଇଯାଉଛୁ, ଆଉ ଯୋଉଗୁରା ଛୋଟ ଛୋଟ ଏପିସୋଡ ହୁଏ, ସିଏ ବର୍ଷା ଆଉ ହଉନି। ଆପଣ ଦେଖନ୍ତୁ, ଏଇ ବର୍ଷ ମାର୍ଚ୍ଚ ଆଉ ଏପ୍ରିଲରେ ଟୋଟାଲ ନର୍ଥ ଇଣ୍ଡିଆରେ ବର୍ଷା ନାହିଁ।
କେବଳ ଓଡ଼ିଶା ଟିକେ କାଳବୈଶାଖୀ ବର୍ଷାରୁ ସ୍ଲାଇଟଲି ବର୍ଷା ପାଉଛି, କାରଣ ସେ ତାମିଲନାଡୁ ରିଜନରେ ଯୋଉ ଲୋ ପ୍ରେସର ଯାଇଛି, ସେ ଟିକେ ବର୍ଷା କରିଦଉଛି, ସେ କିଛି ନୁହେଁ। ତେଣୁ ଏଇ ଯୋଉ
ଏକା ସମୟରେ ଅଧିକ ବର୍ଷା ହେଇଯାଉଛି। ସନ୍ଦୀପ ବାବୁ, ଗୋଟେ କଥା ଆମେ ସାଧାରଣ ଲୋକଙ୍କର ବୁଝିବା ଦୃଷ୍ଟିରୁ ଦେଖିବା ପାଇଁ ଚାହୁଁଛୁ, କାରଣ ଆମେ ଯଦି 2005, 6, 7ର କଥା କହିବା, ସେଇ ସମୟରେ ଆମେ ଏପ୍ରିଲ ମାସରେ ପୁରା ସ୍କୁଲକୁ ଯାଉଥିଲୁ। କିନ୍ତୁ ଯେତେବେଳେ 8, 9, 10 ହେଲା, ସେଇ ସମୟରେ 10 ଦିନ, 12 ଦିନ ହେଇଥିବ, ଅଧିକ ଉତ୍ତପ୍ତ ସହର ଯୋଗୁଁ ସ୍କୁଲ ବନ୍ଦ ହେଇଯାଉଥିଲା। ଏବେ ତାପମାତ୍ରା ଆହୁରି ବଢ଼ିଯାଇଛି। ବର୍ଷ ପରେ ବର୍ଷ ତାପମାତ୍ରା ଏମିତି କାହିଁକି ବଢୁଛି? ଏମିତି ଯଦି ଚାଲିଲା, ଆଉ 10 ବର୍ଷ, 12 ବର୍ଷ ପରେ ଆମେ କହିପାରିବା କି 50 ଡିଗ୍ରୀ ବି ଟପିପାରେ କୌଣସି ସ୍ଥାନର ତାପମାତ୍ରା?
ଦେଖନ୍ତୁ, ଆପଣ ଯୋଉ ତାପମାତ୍ରା କହିଲେ 50 ଡିଗ୍ରୀ ଟପିବାରେ, ଆମର ବର୍ତ୍ତମାନ ଅବଜରଭେସନ ସବୁଆଡେ ନାହିଁ। ଆମର ଆଇଏମଡି ର କିଛିଟା ଲିମିଟେଡ ଅବଜରଭେସନ ଅଛି, ସେଟାକୁ ବି ଆପଣ ଆଇଡିଆଲ ଅବଜରଭେସନ କହିପାରିବେନି। ବର୍ତ୍ତମାନ ଯୋଉ ଆପଣ 44 ଦେଖୁଛନ୍ତି, it is a reference temperature. ସେଟା 46 ବି ହେଇପାରେ, ସେଠି ଅବଜରଭେସନ ନଥାଇପାରେ। କିନ୍ତୁ ଆପଣ ଯୋଉ କହିଲେ ଯୋଉ ତାପମାତ୍ରା ବଢିବାର, ବର୍ତ୍ତମାନ ଆଇପିସିସି କ୍ଲିୟର କରିସାରିଛି ଯେ ଆମ ପୃଥିବୀର ତାପମାତ୍ରା ମାନେ କ୍ଲାଇମେଟୋଲୋଜିକାଲି 1.5 ଡିଗ୍ରୀ ରେଜିମରେ ଅଛି। ଆଉ 1.5 ରୁ ଯଦି 2 ପଏଣ୍ଟ ଯିବ, ତାହେଲେ ସିଚୁଏସନ ଭୟାବହ ହବ, ଏକ୍ସଟ୍ରିମ କଣ୍ଡିସନ ଇଭଲ୍ଭ ହବ, ଯେମିତି ସାଇକ୍ଲୋନ ରିପିଟେଡଲି ଆସିବ, ମାର୍ଚ୍ଚ ମାସରେ ସାଇକ୍ଲୋନ ଆସିଲା, ହିଟ୍ ୱେଭ କଣ୍ଡିସନ, ଏ କଣ୍ଡିସନ ଆଇପିସିସି ବାରମ୍ବାର କହି ଆସୁଛି। ତେଣୁ ସେଇଟା ଗୋଟେ ଲାର୍ଜ ସ୍କେଲ ଫ୍ୟାକ୍ଟର ରହିବ।
ସନ୍ଦୀପ ବାବୁ, ଶେଷରେ ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ କ୍ଲାଇମେଟର କଥା ଆସିଯାଉଛି, ଆମେ ପ୍ରକୃତି ମାନେ ଭାବୁ ଯେ ନିଜେ ନିଜେ ସବୁ ଜିନିଷ ହୁଏ ବୋଲି। ଏଇ ସମୟରେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ପାଇଁ ଏ ପ୍ରକାରର କାରଣ ଆମେ ଏବେ ଦେଖୁଛୁ। ଏଇ ସମୟରେ ହଠାତ୍ ଆମେ କ'ଣ କରିପାରିବା, ଯେଉଁଥିପାଇଁ ଆଗତ ବର୍ଷ ପାଇଁ ଗୋଟିଏ ପ୍ରକାର ଯେମିତି ହିଟ୍ ୱେଭ୍ ନ ବଢ଼େ, ତାକୁ ନେଇ ଆଜିଠାରୁ କ'ଣ ସତର୍କତାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଦି ତିନିଟା ଦିଗରେ ଆଧାରେ କାମ କରିବାକୁ ପଡିବ। ଗୋଟେ ତ ଆପଣଙ୍କୁ ସାଇନ୍ସକୁ ବୁଝିବାକୁ ପଡିବ କି ଆକ୍ଚୁଆଲି ହଉଛି କଣ, ସେଟା ନମ୍ବର ୱାନ୍। ଦ୍ୱିତୀୟ ଜିନିଷ ହଉଛି ଆପଣଙ୍କୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ, କମନ ଲୋକକୁ ଇନଭଲଭ କରିବାକୁ ପଡିବ। ଆଉ ଏଇଠି ମୁଁ କହିବି ଯେ ଆପଣ ଇଲେକ୍ସନ ମ୍ୟାନିଫେଷ୍ଟୋ କରିବାକୁ ପଡିବ। ଆପଣ କ୍ଲାଇମେଟ ଚେଞ୍ଜର ଯୋଉ ରିଜିଲିଏନ୍ସ ଦିଗରେ ଆମର ଇଲେକ୍ସନ ମାନୁଫେଷ୍ଟୋ କଲେ କଣ ହବ କି ଡାଇରେକ୍ଟ ଲୋକମାନେ ଇନଭଲଭ ହେବେ, ଗୋଟେ ମ୍ୟାନିଫେଷ୍ଟୋ ହବ, ଏଇ ଏଇ ଆକ୍ଟିଭିଟିଜ ଆମେ କରିବା। ତାପରେ ଥାର୍ଡ ଜିନିଷ ହଉଛି ଆମକୁ ସଷ୍ଟେନେବିଲିଟି ବିଷୟରେ ବି ଧ୍ୟାନ ଦେବାକୁ ପଡିବ, ଯେମିତି ୱାଟର ବଡି କ୍ରିଏଟ କରିବା। ଆପଣ ଯଦି ୱାଟର ବଡି କ୍ରିଏଟ କରିଦେବେ, ଆର୍ଟିଫିସିଆଲ ହଉ, ନ୍ୟାଚୁରାଲ ହଉ, ତାହେଲେ ଆପଣଙ୍କର ଟେମ୍ପରେଚର ଏତେ ଯୋଉ ବଢି ଯାଉଛି, maybe 1 or 2 degree କମି ଯାଇପାରେ।
ଆଜ୍ଞା ସନ୍ଦୀପ ବାବୁ, କ୍ଲାଇମେଟ ଚେଞ୍ଜ କେବଳ ସେମିନାର ଏବଂ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ବା ଇଣ୍ଟେଲେକ୍ଚୁଆଲ ଲୋକମାନଙ୍କର ଗୋଟେ ସେମିନାର ଭିତରେ ସୀମିତ ରହିଯାଇଛି ବୋଲି ଲାଗେ। ଏହି ସମୟରେ ଗଭର୍ଣ୍ଣମେଣ୍ଟକୁ ଲୋକମାନଙ୍କ ପାଖକୁ ଏଇ କ୍ଲାଇମେଟ ଚେଞ୍ଜକୁ ପଠେଇବା ପାଇଁ କ'ଣ କ'ଣ କରିବା ଦରକାର, ଆଉ କେତେ ସିରିୟସଲି ଏ ସମୟରେ ଲୋକମାନଙ୍କ ପାଖକୁ ଏ କଥା ପହଞ୍ଚା ଯାଇପାରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆପଣ ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିଲେ। ଏଇ ଯୋଉ ଆପଣ ଯୋଉ କହିଲେ ଏଇଟା ଇଣ୍ଟେଲେକ୍ଚୁଆଲ ଲେଭେଲ ରହିଯାଇଛି, ସେଟା ସତ କଥା, କାରଣ ଗ୍ରାଉଣ୍ଡ ଜିରୋରେ ଆକ୍ଟିଭିଟିଜ ଟା ଆହୁରି ମ୍ୟାସିଭ ସ୍କେଲ ହବା କଥା। କିନ୍ତୁ ଇଣ୍ଡିଆ ଅବିକା କମିଟମେଣ୍ଟ କରିଛି ନେଟ୍ ଜିରୋ, ତାଙ୍କର ଏନର୍ଜି ଆଡକୁ, ଅଲ୍ଟରନେଟିଭ ଏନର୍ଜି ଆଡେ ଯିବ। ଏହାର ଗୋଟେ ଦେଖନ୍ତୁ, ଆର ଯୋଉ ଇମ୍ପାକ୍ଟ ରହିବ, ଆପଣ ବ୍ଲକ ଲେଭେଲରୁ ନେଇକି ୟୁନାଇଟେଡ ନେସନ ପର୍ଯ୍ୟନ୍ତ ଆପଣ କାହାକୁ, you have to fix the accountability. ଆପଣଙ୍କର ଲାର୍ଜ ସ୍କେଲରେ ବି କାମ କରିବାକୁ ପଡିବ, ଲୋକାଲ ସ୍କେଲରେ କାମ କରିବାକୁ ପଡିବ। ଲାର୍ଜ ସ୍କେଲରେ ଆପଣ ଧରନ୍ତୁ, ଯୋଉ ଆପଣ କଣ୍ଟ୍ରି ମାନେ ଅଛନ୍ତି, ସେମାନେ ଗୋଟେ କ୍ଲାଇମେଟ ଜଷ୍ଟିସ ଚାହୁଁଛନ୍ତି, ଡେଭଲପମେଣ୍ଟ, ନନ୍ ଡେଭଲପମେଣ୍ଟ, ସେ ଗୋଟେ ବଡ ଇସ୍ୟୁ। କିନ୍ତୁ ଲୋକାଲ ସ୍ତରରେ ଆମେ କେମିତି ରେଜିଲିଏନ୍ସ ଆଣିପାରିବା, ଯେମିତି ଆପଣ ଅର୍ବାନ ହିଟ୍ ଆଇଲ୍ୟାଣ୍ଡ ମୁଁ କହିଲି, ଆପଣ ଯଦି ମ୍ୟାସିଭ ସ୍କେଲରେ ଟ୍ରି ପ୍ଲାଣ୍ଟେସନ କରିବେ, ୱାଟର ବଡି କରିବେ, ଆଉ ଗୋଟେ ସଷ୍ଟେନେବିଲିଟି ଦିଗରେ ଆମେ କାମ କରିବା, ଯେମିତି ଗୋଟେ ରେସ୍ପନ୍ସିବଲ ଫ୍ୟାକ୍ଟର କି ରିଡ୍ୟୁସ, ରିୟୁଜ ଆଉ ରିସାଇକେଲ।
ନିହାତି ଭାବରେ ସନ୍ଦୀପ ବାବୁ, ଯେତେବେଳେ କ୍ଲାଇମେଟ ଚେଞ୍ଜ ବା ଖରାର କଥା ଆମେ କହୁଛୁ, ସେଇ ସମୟରେ ସହଜ ଉପାୟରେ ଏହାର ଭୟାବହତାକୁ ଲୋକମାନଙ୍କୁ ବୁଝେଇକିରି ସମସ୍ତଙ୍କର ମିଳିତ ସହଯୋଗରେ ଏ କାର୍ଯ୍ୟକୁ ଆରମ୍ଭ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସନ୍ଦୀପ ବାବୁ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।